ଭାଇ, ଆପଣଙ୍କୁ ସ୍ୱାଗତ। ନିଶ୍ଚିତ ଭାବେ ଗୋଟେ ଅଭିନବ ଢଙ୍ଗରେ ଆଜି ଆରଟିଓ ଅଫିସ ଆଗରେ ଆପଣ ଧାରଣା ଦେଇଛନ୍ତି। ସବୁବେଳେ ଆପଣ ଚାହାନ୍ତି ଯେମିତି ଗୋଟେ ପଲ୍ୟୁସନକୁ ଇରାଡିକେଟ୍ କରିହେବ। ବାସ୍ତବରେ କେତେ ଫଳପ୍ରଦ ହେଇଛି ଏବଂ ଆଜିର ଇଏ ଯେଉଁ ଅନଶନର ବା ଆଜି ଯେଉଁ ଧାରଣା ବା ରଣହୁଙ୍କାର କ'ଣ ମୁଖ୍ୟ ଲକ୍ଷ୍ୟ?
ନାଇଁ, ଦେଖନ୍ତୁ, ବିବାଦର କାରଣ ଆମର ସରକାରଙ୍କ ସାଙ୍ଗରେ ଆମେ ବିରୋଧ ପାଇଁ ବିରୋଧ କରୁନୁ। ବିବାଦର କାରଣ ହେଉଛି ଯେ ଯେଉଁ ଲୋକଙ୍କୁ ସରକାର କହୁଛନ୍ତି କିନ୍ତୁ ଲୋକଙ୍କଠୁ ଲୁଟ୍ କରୁଛନ୍ତି, ବେଆଇନ ଭାବରେ ଯେଉଁ ଫାଇନ୍ ଦୀର୍ଘ ଦିନ ଧରିକି ଲୋକଙ୍କ ଉପରେ ଲଗେଇଛନ୍ତି ଏବଂ ତାକୁ ପଲ୍ୟୁସନ୍ ସାଙ୍ଗରେ, ପ୍ରଦୂଷଣ ସାଙ୍ଗରେ ଯେଉଁ ଲିଙ୍କ କରୁଛନ୍ତି, ଆମେ ତାକୁ ବିରୋଧ କରୁଛୁ। ପ୍ରଦୂଷଣ ସାର୍ଟିଫିକେଟ୍ ଆବଶ୍ୟକତା ଅଛି। ଲୋକ ଯିବେ, ତାଙ୍କର ପ୍ରଦୂଷଣ ସାର୍ଟିଫିକେଟ୍ ରିନ୍ୟୁଆଲ୍ କରିବେ, 100ଟି ଟଙ୍କା ଦେବେ, ପ୍ରଦୂଷଣ ସାର୍ଟିଫିକେଟ୍ ହେବ। କିନ୍ତୁ ମିଛ ଫାଇନ୍ ଲଗା ହେଇଛି। ଗାଡ଼ି ଭୁବନେଶ୍ୱରରେ, ମୟୂରଭଞ୍ଜରେ ଫାଇନ୍, ଚାରିଚକିଆ ଯାନକୁ ହେଲମେଟ୍ ଫାଇନ୍, ବାରମ୍ବାର ଟୋଲ୍ ଗେଟ୍ରେ 10,000 ଟଙ୍କା ଲେଖା ଗୋଟେ ଗୋଟେ ଗାଡ଼ିର ମାର୍କେଟ ଭ୍ୟାଲୁ ଯେତିକି ନାହିଁ ତାଠୁ ଅଧିକା ଫାଇନ୍ ନିଅନ୍ତି। ଆକୁ ବିରୋଧ କରାଯାଉଛି। ଲୋକ ଚାହୁଁଛନ୍ତି କୋର୍ଟକୁ ଯିବା ପାଇଁ, କୋର୍ଟକୁ ଯିବା ପାଇଁ ମଧ୍ୟ ଏମାନେ ସୁଯୋଗ ଦେଉନାହାନ୍ତି। ସେଥିପାଇଁ ଗୋଟେ ଜନଜାଗରଣ ସୃଷ୍ଟି କରାଯାଇଛି। ଏବଂ ପଲ୍ୟୁସନ୍ ପାଇଁ କି ଅନେକ କାରଣ ଅଛି। ଆଜି ଲକ୍ଷ ଲକ୍ଷ ଗଛ କଟାଯାଉଛି, ବିଷାକ୍ତ ଗ୍ୟାସ୍ ଶିଳ୍ପ ସଂସ୍ଥାରୁ ବାହାରୁଛି, ଆଜି ଫ୍ଲାଏ ଆସ୍ ପାଇଁକି ପଲ୍ୟୁସନ୍ ହେଉଛି, ଆପଣଙ୍କର ବାଲି ଚୋରା ଚାଲାଣ ପାଇଁକି ପଲ୍ୟୁସନ୍ ହେଉଛି, ହଜାରେ କାରଣ ପାଇଁକି ପଲ୍ୟୁସନ୍ ହେଉଛି। କିନ୍ତୁ ଏ ଦ୍ୱିଚକିଆ ଯାନ ଚଲାଉଥିବା ଲୋକଙ୍କଠୁ ହଜାର ହଜାର ଟଙ୍କା ଫାଇନ୍ ନେବାର କୌଣସି ଯଥାର୍ଥତା ନାହିଁ।
ଏଇଠି ଆପଣଙ୍କୁ କହିବା ପାଇଁ ଚାହିଁବି, ଯେମିତି ଡିନାମାଇଟ୍ ବିସ୍ଫୋରଣ ହଉଛି, ଯେମିତି ପାହାଡ଼ ହଉଛି, ଏଠି ତ ବହୁତ ପ୍ରଦୂଷଣ ହଉଛି।
ଅନେକ ଜିନିଷ ଅଛି।
ସେ ପ୍ରଦୂଷଣ ଆଗରେ କାହିଁ ସରକାର
ସରକାର ସେଠି କର୍ଣ୍ଣପାତ କରୁନାହାନ୍ତି। ସେଠି ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ପ୍ରଶାସନ ଏବଂ ଭାରତୀୟ ଜନତା ପାର୍ଟିର ନେତା ସେମାନେ ସେଠୁ ଯେଉଁ ଟଙ୍କା ଲୁଟ୍ କରୁଛନ୍ତି, ସେଠି ବ୍ୟକ୍ତିଗତ ଭାବରେ ଯେଉଁଟା ରାଜସ୍ୱ ଆଦାୟ ହେବା କଥା, ଯେଉଁଟା ସରକାରୀ ତହବିଲକୁ ଯେଉଁ ଟଙ୍କା ଆସିବା କଥା, ସେ ଟଙ୍କା ସରକାରୀ ତହବିଲକୁ ନ ଆସିକି ତାଙ୍କ ପକେଟକୁ ଯାଉଛି ଏବଂ ସାଧାରଣ ଗରିବ ଲୋକଙ୍କର ଠୁ ଲୁଟ୍ କରିକି ଏମାନେ ବର୍ତ୍ତମାନ ରାଜସ୍ୱ ଆଦାୟ କରିବାକୁ ଚାହୁଁଛନ୍ତି। ଆକୁ ଆମେ ବିରୋଧ କରୁଛୁ। ତୁରନ୍ତ ଏଇ ଯେଉଁ ତୁଗଲକି ନିଷ୍ପତ୍ତି, ଏ ଜନବିରୋଧୀ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଆନ୍ଦୋଳନ ଆଗରୁ ତୀବ୍ରତର ହେବ। ଜନସଚେତନତା ଆମେ କରିବା, ଜନଜାଗରଣ କରିବା, ଲୋକଙ୍କୁ ଟ୍ରାଫିକ୍ ସିଗ୍ନାଲରେ ଆମେ ଏଇଭଳିକା ଲିଫଲେଟ୍ ବାଣ୍ଟିବା। ଆଗାମୀ ଦିନରେ ସିଗ୍ନେଚର କ୍ୟାମ୍ପେନ୍ ହେବ ଏବଂ ଲୋକଙ୍କ ଜନସମର୍ଥନ ରହିଲେ ଓଡ଼ିଶା ବନ୍ଦ ଡାକରା ମଧ୍ୟ ଦିଆଯିବ। ଲୋକ ସମର୍ଥନ କରିବେ। କୃଷି ଆଇନ ଯେଉଁଭଳି ଭାବରେ କେନ୍ଦ୍ର ପ୍ରତ୍ୟାହାର କରିଥିଲା, ଏ ଜନବିରୋଧୀ ନିଷ୍ପତ୍ତିକି ମଧ୍ୟ ସରକାର ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେବେ, ମୁଣ୍ଡ ନୁଆଇବେ।
ଭାଇ, ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି। ଆପଣ ଦେଖୁଥିବେ ଯେତେବେଳେ କିଏ ବିଜେପିରେ ଆସି ମିଶୁଛନ୍ତି, ଦଳୀୟ କର୍ମଚାରୀମାନେ ଲକ୍ଷ ଲକ୍ଷ ଟଙ୍କାର ବାଣ ଫୁଟାଉଛନ୍ତି। ବାଣ ଫୁଟାଇବା ଦ୍ୱାରା କ'ଣ ପଲ୍ୟୁସନ ହଉନି?
ସେ କଥା ତ ଆପଣ ଭଲ ଭାବରେ ଜାଣିଛନ୍ତି। ଅନେକ କାରଣ ଅଛି ପ୍ରଦୂଷଣ ହେବାର। ବର୍ତ୍ତମାନ ପ୍ରଦୂଷଣ ରୋକିବା ଏ ସରକାରଙ୍କର ଜମା ଉଦ୍ଦେଶ୍ୟ ନୁହଁ। ଆଙ୍କର ଉଦ୍ଦେଶ୍ୟ ହେଲା ଲୋକଙ୍କଠୁ ସର୍ଜିକାଲ ଷ୍ଟ୍ରାଇକ୍ କରିକିନା ଲୋକଙ୍କ ପକେଟରୁ ଆଇନଗତ ଭାବରେ କିଭଳି ଭାବରେ ଲିଗାଲାଇଜ୍ ଭାବରେ ଲୁଟ୍ କରିବେ। ଆକୁ କରିବାକୁ ଦିଆଯିବ ନାହିଁ। ଇଏ ପୁରା ଜନବିରୋଧୀ ନିଷ୍ପତ୍ତି।